Hello everyone, welcome back to Rashmi Tutorial. ତ +3ରେ NCC ପାଠ୍ୟକ୍ରମ ଆଡ଼୍ ହେଲା, ଠିକ୍ ଅଛି। ଆପଣମାନଙ୍କୁ ମୁଁ ପୂର୍ବରୁ ବି ଜଣେଇଛି, ଆଗକୁ ଆଡ଼୍ ହେବାକୁ ଅଛି NCC। ତ ସେଇଟାର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। Government of Odisha Higher Education Department, ଏଠି ଦେଖିପାରୁଥିବେ, all state public university coming under Higher Education Department, the principal autonomous college coming under Higher Education Department. ସବୁ ୟୁନିଭର୍ସିଟି, ତା ସହିତ ଆପଣମାନଙ୍କର ଯେତେ ସାରା ରହିଛି ଅଟୋନମସ୍ କଲେଜ, ସମସ୍ତଙ୍କ ପାଇଁ ଏଇ ଅପଡ଼େଟ୍ଟି ହେଉଛି implementation of NCC as a general elective course at UG level from the academic season 2023 ରୁ 24। ମାନେ 2023ରୁ 24 ଶିକ୍ଷାବର୍ଷ ଠାରୁ ଆପଣମାନଙ୍କର NCC add ହେବ +3ରେ। ବହୁତ ସାରା ପିଲା ଜାଣିନାହାନ୍ତି, ତ ଆପଣମାନେ ଏବେ ଜାଣିପାରିଥିବେ। ଆପଣଙ୍କର ଯେମିତି ଆଗରୁ ସବୁ ଥିଲା, ଯେମିତିକି ଆପଣଙ୍କର EVS ହଉ କମ୍ପଲସରି ସବଜେକ୍ଟ, ନହେଲେ ଆପଣମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ ହଉ, ଏମିତି ବହୁତ ସାରା ରହିଛି। ତ ସେଇ ଟାଇପ୍ର ଏଇଟା ଜେନେରାଲ ଇଲେକ୍ଟିଭ୍ କୋର୍ସ ହିସାବରେ NCCକୁ ଆଡ଼୍ କରାଗଲା। ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆଗରୁ ଆପଣମାନେ ଜାଣିଛନ୍ତି ତ ବଢ଼ିଆ କଥା, ଯଦି ଜାଣିନାହାନ୍ତି ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିପାରିଥିବେ। ଆଉ ବହୁତ ସାରା ପିଲାଙ୍କ ପାଖକୁ ଏଟାକୁ ସେୟାର କରନ୍ତୁ, ସେମାନେ ଜାଣନ୍ତୁ। Thank you all.